ଆସନ୍ତୁ, ମାଛ କିଲୋ 10 ଟଙ୍କା, 10 କିଲୋକୁ 100 ଟଙ୍କା।
ମାଛ 10 କିଲୋକୁ 100 ଟଙ୍କା। ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି, ମାଛ 10 କିଲୋକୁ 100 ଟଙ୍କା। ଆଉ ଯଦି ସବୁତକ ନେବେ 5000, ତା ସହିତ ଡ୍ରାଇଭର ବି ଫ୍ରି, ଯୋଉଠି କହିବେ ସେଇଠି ନେଇ ଛାଡ଼ିଦେବ।
କିଲୋ 10, ମାଛ କିଲୋ 100 ଟଙ୍କା, 1000, 5000, ଡ୍ରାଇଭର ଫ୍ରି। ଆସନ୍ତୁ।
ଶୁଣିଲେ ତ କ'ଣ ଡାକ ଛାଡୁଛନ୍ତି ଭାଇ ଜଣକ। ତେବେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ବାଙ୍କିରେ। ଏବେ ଧୀରେ ଧୀରେ କମୁଛି ପାଣି, କିନ୍ତୁ ତଥାପି ବି ମାଛ ଏବେ ଭରପୁର ଫସୁଛନ୍ତି ଜାଲରେ, ଆଉ ଯାହାର ଚିତ୍ର ବି ଦେଖିବାକୁ ମିଳିଛି। ତେବେ ଏଠି ଏତେ ଶସ୍ତାରେ ମାଛ, ଆପଣ ବି ଜାଣି ତାଜୁବ ହୋଇଯାଉଥିବେ। ବାଙ୍କିରେ ଶସ୍ତା ମିଳୁଛି ଏ ମାଛ, କିଲୋକୁ ମାତ୍ର 10 ଟଙ୍କା, ଆଉ ଅଟୋ ଯାକ ଯଦି ନେଇଯିବେ 5000 ଟଙ୍କା। ବାଙ୍କି କଟକ ମୁଖ୍ୟ ରାସ୍ତାର ରଣଶଙ୍ଖଠାରେ ଥିବା ଏଇ ଜାଗାରେ ଶସ୍ତାରେ ବିକ୍ରି ହେଲା ମାଛ। ତେବେ ନଦୀ ପାଣି କମିବା ପରଠାରୁ ଏବେ ଜାଲରେ ପଡୁଛନ୍ତି କୁଢ଼ କୁଢ଼ ଦେଶୀ ମାଛ, ଯାହାକୁ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର ବି କରୁଛନ୍ତି। କିନ୍ତୁ ଗୋଟିଏ କଥା ଯେ ଏଇ ମାଛକୁ ସଂରକ୍ଷଣ ବା ଶୀତଳ ଭଣ୍ଡାରରେ ରଖିବାର ସୁଯୋଗ ନଥିବାରୁ ବା ଫ୍ରିଜ୍ ଦେଇ ରଖିବାର ସୁଯୋଗ ନଥିବାରୁ ତାଙ୍କୁ ତରତର ହୋଇ ବିକ୍ରି କରିବାକୁ ପଡୁଛି, କାରଣ ବେଶୀ ସମୟ ହେଇଗଲେ ମାଛ ଆଉ କେହି ନେବେ ନାହିଁ। ତେଣୁ ଯାହା ହଉ ପଛେ ମାଛ ଧର ଆଉ ବିକ। ଆଉ ମାଛ ଏତେ ଶସ୍ତାରେ ପାଇ ଲୋକମାନେ ବି ବୋହି ନେଇଯାଉଛନ୍ତି। କଟକରୁ ପୂର୍ଣ୍ଣେନ୍ଦୁ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।
କିଲୋ 10, ମାଛ କିଲୋ 100 ଟଙ୍କା, 1000, 5000, ଡ୍ରାଇଭର ଫ୍ରି। ଆସନ୍ତୁ।